ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କ୍ୟାପ୍ସିକମ୍, ଆଳୁ ଆଉ ଗ୍ରୀନ୍ ମଟର ଦେଇକି ଗୋଟେ ଭଜା ଭାଜିବି। ଆଉ ସେ ଭଜାଟା ଆପଣ ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଥରେ ଆପଣ ଟ୍ରାଏ କରିବେ ଘରେ ନିଶ୍ଚିତ ଭାବରେ ଆଉ ଦେଖିବେ କେତେ ବଢ଼ିଆ ଲାଗିବ। ତ ତା ପାଇଁ ମୁଁ କ'ଣ ସବୁ ଜିନିଷ ନେଇଛି, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ତା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁ ଏମିତି ମୁଁ କାଟି ଦେଇଛି, ଦେଖନ୍ତୁ, କ୍ୟୁବ୍ ଭଳିଆ କାଟି ଦେଇଛି। ଆଉ କ୍ୟାପ୍ସିକମ୍ ବି ମୁଁ ସେମିତି କାଟି ଦେଇଛି, ଚାରକୋଣିଆ ଚାରକୋଣିଆ କରିକି, ଟିକେ ବଡ଼ ବଡ଼ ସାଇଜ୍ର କ୍ୟୁବ୍ ରକମ କାଟି ଦେଇଛି। ଆଉ ଏଠି କିଛି ମୁଁ ଗ୍ରୀନ୍ ମଟର ନେଇଛି। ଏଇଟା ଅପସନାଲ୍, ଆପଣ ଥିଲେ ଦେଇପାରିବେ, ନହେଲେ ଏଠି ଫ୍ରୋଜେନ୍ ମୁଁ ନେଇଛି, ମୋ ପାଇଁ ଥିଲା ବୋଲି ମୁଁ ନେଇଛି, ନହେଲେ ନଦେଲେ ବି ଚଳିବ। ଆଉ ଟମାଟର, ଗୋଟେ ବଡ଼ ଟମାଟର, ଗୋଟେ ବଡ଼ ପିଆଜ ଏମିତି କଟା ହେଇଛି ଛୋଟ ଛୋଟ କରି, ଧନିଆ ପତ୍ର, ଏଠି ଅଦା ରସୁଣର ବଟା ବା ଭଲକି ଛେଚିଦେଲେ ବି ହେବ, ଜିରା ଗୋଟେ ବଡ଼ ଚାମଚ, ଲୁଣ, ହଳଦୀ। ଏଠି ଧନିଆ ପାଉଡ଼ର ମୁଁ ନେଇଛି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେଇଛି, ଟେବୁଲ ସ୍ପୁନରେ ନେଇଛି ମୁଁ। ଆଉ ଏଠି ଗରମ ମସଲା ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଆଉ ଏଠି ମୁଁ ନେଇଛି ଆମଚୁର ପାଉଡ଼ର ହାଫ୍ ଚାମଚ। କାହିଁକିନା ଏଇ ଯେଉଁ ଭଜାଟା ହେଉଛି, ସେଥିରେ ଟିକେ ଖଟାଳିଆ ଆସିବା ପାଇଁ ମୁଁ ଏଠି ଆମଚୁର ପାଉଡ଼ର ନେଇଛି, ଆଉ ତା ଟେଷ୍ଟ ବି ବହୁତ ବଢ଼ିଯିବ। ଆଉ ଏଇଠି କିଛି କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଆପଣ ଯଦି ଶୁଖିଲା ଲଙ୍କା ଦେବାକୁ ଚାହୁଁଥିବେ, ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ ଏଇ ଭଜାଟା ମୁଁ ରିଫାଇନ୍ ତେଲରେ କରିବି। ଆପଣ ତ ରୁଟି ପରଟା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ, ଏବେ ଆରମ୍ଭ କରିବା ଭଜାଟା। ତ ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ବସେଇକି ମୁଁ 2 ଚାମଚ କି 3 ଚାମଚ ତେଲ ଆପଣ ଦେଇଦେବେ। ତେଲ ଦେଇକି ଆପଣ ଏକଦମ ଲୋ ଫ୍ଲେମ୍ ରଖିବେ, ବେଶୀ ହାଇ କରିବେନି। ଜିରାଟା ପୋଡ଼ିଗଲେ ଭଲ ଲାଗିବନି, ସେଥିପାଇଁ ଲୋ ଫ୍ଲେମ୍ରେ ଆପଣ ଜିରାଟା ଦେଇଦେବେ। ମୁଁ ଗୋଟେ ବଡ଼ ଚାମଚ ଜିରା ଦେଇଛି। ତାପରେ ମୁଁ ପିଆଜ ଦେଇଦେବି। ଜିରା ଏଠି ବେଶୀ ପୋଡ଼ିବନି, ପୋଡ଼ିଗଲେ ଭଲ ଲାଗେନି, ଟେଷ୍ଟ ଆସେନି। ତ ପିଆଜଟା ଆମେ ଟିକେ ଟିକେ ହାଲକା ହାଲକା କରି ଭାଜିଦେବା, ବେଶୀ ଡିପ୍ ଫ୍ରାଏ କରିବାନି। ଏଠି ପିଆଜ ଦେଇ ଦେଇଛି, ଆମେ ଟିକେ ଲୁଣ ଦେଇଦେବା, ପିଆଜଟା ଟିକେ ଜଲ୍ଦି ମଉଳିଯିବ। ପଛରେ ପୁଣି ଦରକାର ଆମେ ହେଲେ ଲୁଣ ଦେବା। ତ ଭଲ କି ତାକୁ ଟିକେ ଫ୍ରାଏ କରିବା। କ୍ୟାପ୍ସିକମ୍ ସମସ୍ତଙ୍କୁ ଏତେ ଭଲ ଲାଗେନି, ଏମିତି ଚାଉମିନରେ କିମ୍ବା ମଞ୍ଚୁରିଆନରେ କି ବିରିୟାନୀ ଫିରିୟାନୀରେ ଏଇସବୁରେ ପକାଯାଏ, କିନ୍ତୁ ଏମିତି କରି ଥରେ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ, ଆପଣ କହିବେ ମୁଁ ସବୁବେଳେ କରିକି ଖାଇବି। ମୋତେ ବି ଏତେ ଭଲ ଲାଗେନି, କିନ୍ତୁ ମୁଁ ଥରେ କଲା ପରେ ମୋତେ ଏତେ ଭଲ ଲାଗିଲା, ମୁଁ ଆଜି ସେକେଣ୍ଡ ଥର ପାଇଁ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସେ ରେସିପିଟା କରିକି ଦେଖାଉଛି। ପିଆଜଟା ଏଠି ଟିକେ ମଉଳି ଯାଇଛି, କିନ୍ତୁ ଲାଲ କରିବାନି। ଏଇ ସମୟରେ ଆମେ ଆଳୁ ଗୁଡ଼ା ପକେଇଦେବା। ଆଉ ଗ୍ୟାସର ଫ୍ଲେମ୍ ବି ଟିକେ ଲୋରେ ଆପଣ କରିବେ। ଆଳୁ ପକେଇଲା ପରେ ମୁଁ ଢାଙ୍କି ଦେଇଛି। ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା, ଯେମିତି ଆଳୁଟା ଭଲ ଭାବରେ ସିଝିବ। କାହିଁକିନା ଏଠି ଆମେ ପାଣିର ୟୁଜ୍ କରିବାନି ବିଲକୁଲ ବି। ତ ଏବେ ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଟିକେ ହଳଦୀ ବି ଦେଇଦେବା, ଭଲକି ତାକୁ ମିଶେଇଦେବା। ଆଉ ପୁଣି ଆମେ ଢାଙ୍କିଦେବା। ଢାଙ୍କିଲା ପରେ ଯେଉଁ ବାମ୍ଫ ହବ, ସେ ବାମ୍ଫରେ ହିଁ ଆଳୁଟା ଆମର ସିଝିବ। ଏବେ ଆମେ ଖୋଲିକି ଦେଖିବା। ମୁଁ ଲୋ ଫ୍ଲେମ୍ରେ କରୁଛି ଭଜାଟା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ଯଦି ବେଶୀ କରିଥିବେ ତାହେଲେ ଦେଢ଼ ଚାମଚ, 2 ଚାମଚ ଏମିତି ଦେବେ। ଯଦି ଆପଣଙ୍କୁ ଲାଗିଲା ଟିକେ ମାନେ ଲାଗିଯାଉଛି, କ'ଣ ହେଉଛି, ପାଣି ତ ବିଲକୁଲ ଦେବେନି, ତାହେଲେ ଟିକେ ଖାଲି ପାଣି ଏମିତି ହାତରେ ନେଇକି ଛିଞ୍ଚି ଦେବେ, କିନ୍ତୁ ପାଣି ବେଶୀ ଦେବେନି।
ତାହେଲେ ଭଜାଟା କ୍ରିସ୍ପି ହେବନି, ନହେଲେ ସନ୍ତୁଳା ରକମ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ସବୁ ମସଲା ମୁଁ ରଖିଛି। ତ ମୁଁ ଏବେ ଧନିଆ ପାଉଡର ଦେଇଦେବି, ଲଙ୍କା ପାଉଡର ଆଉ ଆମଚୁର ପାଉଡର। ଆଉ ଗରମ ମସଲାଟା ମୁଁ ରଖିଛି, ଲାଷ୍ଟରେ ଦେବି। ତାପରେ ମୁଁ ଟମାଟର ଦେଇଦେବି, କାରଣ ଟମାଟର ଯୋଉ ପାଣିଟା ବାହାରିବ ସେଇଥିରେ ମସଲାଟା କଷି ହେବ। ଆଉ ଟମାଟରଟା ଟିକେ ମଉଳିବାକୁ ଦେବା ଆମେ। ତ ମିଶେଇ ଦେଇକି ଆମେ ଢାଙ୍କି ଦେବା, ଟମାଟର ଟିକେ ମଉଳିଯିବ। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ମଝିରେ ମୁଁ ଥରେ ଚଲେଇ ଦେଇଥିଲି। ଆଉ ଏ ଟମାଟର ଗୁଡ଼ା ଆପଣମାନେ ଏମିତି ମେସ୍ କରିଦେବେ ସେଇ ଖଡ଼ିକାରେ, ଯେମିତି ମସଲାଟା ଆଳୁରେ କୋଟିଂ ଗୋଟେ ହେଇଯିବ, ସେମିତି ଭାବରେ ଆପଣ ମେସ୍ କରିଦେବେ। ଏମିତି ବହୁତ ସୁନ୍ଦର ଭାବରେ ମସଲାଟା ଆଳୁ ସାଙ୍ଗରେ ପୁରା ମିଶି ଯାଇଛି। ଆଳୁ ବି ସିଝି ଆସିଲାଣି। ତାପରେ ଏବେ ଆମେ କ୍ୟାପ୍ସିକମ୍ ପକେଇଦେବା। କ୍ୟାପ୍ସିକମ୍କୁ ଭଲ ଭାବରେ ମିଶେଇଦେବା, ଯେମିତି ଆମକୁ ଭାଜି ସାରିଲା ପରେ କ୍ୟାପ୍ସିକମ୍ ଯେମିତି କ୍ରଞ୍ଚି କ୍ରଞ୍ଚି ଲାଗୁଥିବ, ଖାଇବାକୁ ବଢ଼ିଆ ଲାଗିବ। ଆଉ ସନ୍ତୁଳା ଟାଇପ୍ ହେଇଗଲେ ଭଲ ଲାଗିବନି। କ୍ୟାପ୍ସିକମ୍ ତ ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ। ତ କ୍ୟାପ୍ସିକମ୍ ଦେଲା ପରେ ଆପଣ ଢାଙ୍କିବେନି, ତାକୁ ଏମିତି କରି ଭାଜିବେ। ଢାଙ୍କିଦେଲେ ତାର କଲର୍ ଚେଞ୍ଜ ହେଇଯିବ। ଏମିତି କରି ଆପଣମାନେ ଟିକେ ଲୋ ଫ୍ଲେମ୍ରେ ଭାଜିବେ। ଏବେ ଆମେ ଭଜାଟାକୁ ଚଲେଇବା। ଦେଖନ୍ତୁ, ଏଠି ମୁଁ ବିଲକୁଲ ବି ପାଣି ଦେଇନି, ଗୋଟେ ଚାମଚ ଖାଲି ଛିଞ୍ଚିଥିଲି। ପାଣି ଦେଇଦେଲେ ଟିକେ ସନ୍ତୁଳା ରକମ ହେଇଯିବ, ଏମିତି କ୍ରଞ୍ଚି କ୍ରଞ୍ଚି ଭଜାଟା ହବନି। ସେଥିପାଇଁ ବିଲକୁଲ ବି ଆପଣ ଠିଆ ହେଇକି ଜଗିକି ଟିକେ କରିବେ ଆଉ ଦେଖିବ ଭଜାଟା କେତେ ବଢ଼ିଆ ଲାଗିବ, କ୍ରଞ୍ଚି ହବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ରୁଟି ପରଟା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଟିଫିନ୍ ବକ୍ସରେ ଦେବା ପାଇଁ ବି ବହୁତ ବଢ଼ିଆ, ପିଲାଙ୍କ ଟିଫିନ୍ ହଉ କିମ୍ବା ବଡ଼ମାନଙ୍କର ହଉ। ଦେଖନ୍ତୁ, କ୍ୟାପ୍ସିକମ୍ ବି ଟିକେ ସିଝି ଆସିଲାଣି। ତାପରେ ମୁଁ ଏଇଟା ଫ୍ରୋଜେନ୍ ମଟର ନେଇଛି, ସେଟାକୁ ମୁଁ ଦେଇଦେବି। ଯଦି ଆପଣ ଦେବାକୁ ଚାହିଁବେ ଦେବେ, ନହେଲେ ସେମିତି କିଛି ନାହିଁ। ତାପରେ ମୁଁ ଏଠି ଗରମ ମସଲା ପାଉଡର ଦେଇଦେବି। ଆଉ ତାକୁ ସବୁ ମିଶେଇଦେବା ଆମେ। ମଟର ଆମର ବେଶୀ ଟାଇମ୍ ଲାଗିବନି, ଜଲ୍ଦି ହେଇଯିବ। ଭଜାଟା ବହୁତ ବଢ଼ିଆ ହେଇଛି। ଏମିତି ଚଲେଇଦେବା ଭଲକି। ଆଉ ତାପରେ ଟିକେ ଧନିଆ ପତ୍ର ବି ତା ଉପରେ ପକେଇଦେବା ଅଳ୍ପ ଟିକେ, ଆଉ ସବୁଆଡ଼େ ମିଶେଇଦେବା। ତାହେଲେ ଆଜିର ଏ ଚଟପଟା ମଜେଦାର ଏ କ୍ୟାପ୍ସିକମ୍ ଆଳୁ ଆଉ ଗ୍ରୀନ୍ ମଟରର ଭଜା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ରୁଟି ସାଙ୍ଗରେ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ହେଇଛି। ତାହେଲେ ଆପଣମାନେ ବି ଏଇଟା କରନ୍ତୁ ଆଉ ରୁଟି ପରଟା ସାଙ୍ଗରେ ଏନ୍ଜୟ କରନ୍ତୁ। ତେବେ ମୁଁ ଆସୁଛି, ନମସ୍କାର।